ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ପ୍ରାଣ ପୁରୁଷୋତ୍ତମ, ଓଡ଼ିଆର ଗେହ୍ଲା ଧନ, ଓଡ଼ିଆର ଜୀବନ ଶଙ୍ଖାଳି, ଓଡ଼ିଆର ପ୍ରାଣ ପୁରୁଷୋତ୍ତମ, ସେଇ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗଦୀଶ୍ୱର ଜଗନ୍ନାଥ। ଏଇ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ର ମହାପ୍ରଭୁ ଏଠି କେଉଁ ଲୀଳା କରୁଛନ୍ତି ନା ମାନବ ଲୀଳା କରୁଛନ୍ତି। ଯାତ୍ରାସ୍ତୋ ଦାରବିତନୁ ଶ୍ରୀଶୋ ମାନୁଷ ଲୀଳୟା, ଅର୍ଥାତ୍ ମହାପ୍ରଭୁ ଏଠି ଦାରୁ ରୂପକ ଶରୀରକୁ ଧାରଣ କରିଲେ ମଧ୍ୟ ମନୁଷ୍ୟ ପରି ମାନବ ଲୀଳା କରିଥାନ୍ତି। 12 ମାସରେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ପରିପାଳନ କରାଯାଇଥାଏ। ଆଉ ସର୍ବୋପରି ସେଇ ଶ୍ରୀମନ୍ଦିରର ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହି ସ୍ନାନ ଯାତ୍ରା ମହାପ୍ରଭୁଙ୍କର ହେଉଛି ଅନ୍ୟତମ। ଆଉ ମାତ୍ର 2 ଦିନର ଅପେକ୍ଷା, ସେଇ ମହାପ୍ରଭୁ ରତ୍ନ ସିଂହାସନକୁ ଛାଡ଼ି ଓହ୍ଲାଇ ଆସିବେ ସେଇ ସ୍ନାନ ମଣ୍ଡପକୁ। ସ୍ନାନ ବେଦୀରେ ସମଗ୍ର ଭକ୍ତଜନମାନେ ଅପେକ୍ଷାରତ। ମଣିମା, ଆପଣ କେବେ ଆସିବେ? ଆପଣଙ୍କର ସେଇ ଦିବ୍ୟ ଦୁର୍ଲଭ ହାତୀ ବେଶକୁ ଦେଖିବା ନିମନ୍ତେ ସମଗ୍ର ଭକ୍ତ ଅପେକ୍ଷାରତ। ମହାପ୍ରଭୁଙ୍କର ଆଉ 2 ଦିନର ଅପେକ୍ଷା, ଆସିବେ ସେ ସ୍ନାନ ମଣ୍ଡପକୁ। ସ୍ନାନ ବେଦୀ ଉପରେ ମହାପ୍ରଭୁଙ୍କର 108 ଗରା ବଡ଼ ଜଳରେ ମହାପ୍ରଭୁଙ୍କର ମହାସ୍ନାନ ହେବ। ଆଉ ସର୍ବୋପରି ଯେଉଁଠି ମହାପ୍ରଭୁଙ୍କର ମାଛି ପଡ଼ିଲେ ନବଖଣ୍ଡ, ପଣ୍ଡା ପଢ଼ିଆରୀଙ୍କର ଅତନ୍ତ୍ର ପ୍ରହରୀ, ଅର୍ଥାତ୍ ଯେଉଁ ମହାପ୍ରଭୁ ଯେଉଁଠି ବିରାଜମାନ କରିଛନ୍ତି ରତ୍ନ ସିଂହାସନର ଚକା ବୈଠିରେ ଚକା ପାରି, ମହାପ୍ରଭୁ ଯେଉଁଠି ଚକା ଚକା ନେତ୍ରରେ କରୁଣାର କୈବଲ୍ୟକୁ ବିତରଣ କରୁଛନ୍ତି ସମଗ୍ର ଭକ୍ତଜନମାନଙ୍କୁ, ସେଇ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଆପଣମାନେ ଦେଖିବେ କୌଣସି ପ୍ରକାର ନୀତିକାନ୍ତି ବାହାରେ ପରିପ୍ରକାଶ କରାଯାଇନଥାଏ, କିନ୍ତୁ ମହାପ୍ରଭୁଙ୍କର ସ୍ନାନ ବେଦୀ ଉପରେ, ସ୍ନାନ ମଣ୍ଡପ ଉପରେ ସମସ୍ତ ପ୍ରକାର ନୀତିକାନ୍ତି ପାଳନ କରାଯାଇଥାଏ। ଆଉ ସେ ମହାପ୍ରଭୁ ଯେତେବେଳେ 108 ଗରା ଜଳରେ ସ୍ନାନ କରନ୍ତି ନା, ଇଏ ତ ମନୁଷ୍ୟ ପରି ଲୀଳା କରୁଛନ୍ତି। ଏଠି ଦାରୁ ରୂପକ ଶରୀରକୁ ଧାରଣ କଲେ ମଧ୍ୟ ମାନବୀୟ ପରି ଲୀଳା କରିଥାନ୍ତି। ଆଉ ସେ ମହାପ୍ରଭୁ ଯେତେବେଳେ 108 ଗରା ଜଳରେ ସ୍ନାନ କରନ୍ତି, ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ। ଆଉ ମହାପ୍ରଭୁ ସେଇ ମାନବୀୟ ଲୀଳା ପରିପ୍ରକାଶ କରୁଛନ୍ତି। ସମଗ୍ର ଜଗତ ଯେତେବେଳେ ପ୍ରଚଣ୍ଡ ଗ୍ରୀଷ୍ମ ରୌଦ୍ର ତାପରେ ସନ୍ତାପିତ ହେଉଛି, ସେ ମହାପ୍ରଭୁଙ୍କ ଦେହରୁ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଶ୍ରମର ଝାଳ ବୋହି ପଡ଼ୁଛି, ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ସ୍ୱେଦ ନିର୍ଗତ ହେଉଛି। କାଳିଆ କାଳିଆ ତ୍ରିପଣ୍ଡ କାଳିଆ ପିନ୍ଧିଛି ସେ ଝିନ ପତନୀ, କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ କାଳିନ୍ଦୀ ନଦୀର ପାଣି। ତେଣୁ ସେଇ ମହାପ୍ରଭୁ ଏଠି କ'ଣ କରୁଛନ୍ତି ନା ମାନବ ଲୀଳା କରୁଛନ୍ତି। ତେଣୁ ଦେଖୁଛନ୍ତି ଆମ୍ଭେମାନେ ସେଇ ଜୟ ଜଗନ୍ନାଥ ଟିଭିର ପରଦାରେ ସନ୍ଦର୍ଶନ କରୁଛେ ସେଇ ମହାପ୍ରଭୁଙ୍କର କ'ଣ ନା ଇଏ ହେଉଛି ସେଇ ପଟିଦିଅଙ୍କର ଦର୍ଶନ। ଯେତେବେଳେ ମହାପ୍ରଭୁ ଅଣସର ଘରେ 108 ଗରା ଜଳରେ ମହାପ୍ରଭୁ ଯେତେବେଳେ ସ୍ନାନ କରନ୍ତି ନା, ମହାପ୍ରଭୁ ମାନବ ଲୀଳା କରୁଛନ୍ତି ନା, ମହାପ୍ରଭୁଙ୍କୁ ଜ୍ୱର ଆସିଥାଏ। ସେବକମାନଙ୍କ ମୁଖରୁ ଜାଣିଛୁ, ସେବକମାନଙ୍କ ମୁଖାର ବିନ୍ଦୁରୁ ଶ୍ରବଣ କରିଛୁ ଯେ ମହାପ୍ରଭୁଙ୍କର ଯେତେବେଳେ ହାତୀ ବେଶ ଉଲାଗି ହୋଇଥାଏ, ସେ ହାତୀ ବେଶ ଉଲାଗି ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ କମ୍ପମାନ ହୋଇଥାଏ, ଜ୍ୱର ଆସିଥାଏ ମହାପ୍ରଭୁଙ୍କୁ। ଆଉ ମହାପ୍ରଭୁ ଏକ ପକ୍ଷ 15 ଦିନ କାଳ ଅଣସର ଘରେ ରହିଥାନ୍ତି। ସେ ସମୟରେ ସେ ଅଣସର ଘର ସମ୍ମୁଖରେ ତାଟି ବନ୍ଧା ଯାଇଥାଏ, ଆଉ ସେ ଅଣସର ତାଟିରେ ପଟିଦିଅଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ପଟିଦିଅଙ୍କର ପୂଜାର୍ଚ୍ଚନା କରାଯିବା ସହିତ ସମସ୍ତ ପ୍ରକାର ନୀତିକାନ୍ତିକୁ ପାଳନ କରାଯାଇଥାଏ। ଆମ୍ଭେମାନେ ଦେଖୁଛେ ସେଇ ପଟିଦିଅଙ୍କର କିଭଳି ଭାବରେ ଚିତ୍ରକାର ସେବକମାନେ ନିଷ୍ଠାର ସହିତ ପଟିଦିଅରକୁ ଅଙ୍କନ କରୁଛନ୍ତି, ପଟ୍ଟରେ ସେ ଚିତ୍ରିତ କରୁଛନ୍ତି। ଆମ୍ଭେମାନେ ସନ୍ଦର୍ଶନ କରୁଛେ, ଅବଲୋକନ କରୁଛେ ସେଇ ଜୟ ଜଗନ୍ନାଥ ଟିଭିର ପରଦାରେ ସେଇ ପଟିଦିଅଙ୍କୁ ସେମାନେ ଚିତ୍ରିତ କରୁଛନ୍ତି। ଆଉ ମାତ୍ର 2 ଦିନର ଅପେକ୍ଷା, ମହାପ୍ରଭୁ ଯେତେବେଳେ ସ୍ନାନ ମଣ୍ଡପରେ 108 ଗରା ଜଳରେ ସ୍ନାନ କରିବେ, ମହାପ୍ରଭୁଙ୍କୁ ଜ୍ୱର ଆସିବ। ଆଉ ସର୍ବୋପରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ କମ୍ପମାନ ସୃଷ୍ଟି ହେବ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେତେବେଳେ ଜ୍ୱର ଆସିବ, ମହାପ୍ରଭୁ ଅଣସର ଘରକୁ ପଳେଇବେ। ଦୈତାପତିମାନଙ୍କ ସହିତ ମହାପ୍ରଭୁ ଯେତେବେଳେ ତାଙ୍କର ଲୀଳାବିଳାସ କରୁଥିବେ, ସମଗ୍ର ଭକ୍ତଜନମାନେ ମହାପ୍ରଭୁଙ୍କ ଦର୍ଶନ ପାଉନଥିବେ। ସେ ସମୟରେ ଦେଖୁଛନ୍ତି ଯେଉଁ ପଟି ଦିଅଙ୍କୁ ସେମାନେ ଚିତ୍ରିତ କରୁଛନ୍ତି, ସେଇ ପଟି ଦିଅଙ୍କର ଆମ୍ଭେମାନେ ସନ୍ଦର୍ଶନ କରିବା। ଦେଖୁଛନ୍ତି ଆମ୍ଭେମାନେ ବଳଭଦ୍ରଙ୍କର ସେ ଅନନ୍ତ ବାସୁଦେବଙ୍କୁ ସନ୍ଦର୍ଶନ କରୁଛେ, ଯେଉଁ କିଭଳି ଭାବରେ ନିଷ୍ଠାର ସହିତ ପାରମ୍ପରିକ କାରୁକାର୍ଯ୍ୟରେ, ପାରମ୍ପରିକ କଳାରେ ଏବଂ ସର୍ବୋପରି ପାରମ୍ପରିକ ରଙ୍ଗରେ ସେମାନେ ଏହାକୁ ପ୍ରସ୍ତୁତ କରିଥାନ୍ତି ବିଭିନ୍ନ ପ୍ରକାର। ଯେହେତୁ ମହାପ୍ରଭୁ ଏଠି ସେବକ ପ୍ରିୟ ମାଧବ, ମହାପ୍ରଭୁ ହେଉଛନ୍ତି ବେଶପ୍ରିୟ ମାଧବ। ଆଉ ସର୍ବୋପରି ସେଇ ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତ ସନ୍ଦର୍ଶନ କରିଥାଏ, ସେ ଭକ୍ତ ସବୁକିଛି ଭୁଲି ଯାଇଥାଏ। ଭକ୍ତ ପ୍ରାର୍ଥନା କରିଥାଏ, ମହାପ୍ରଭୁ ଆପଣଙ୍କୁ କ'ଣ ଜଣେଇବି, ଆପଣଙ୍କୁ ଦେଖିଦେଲେ ନିଜକୁ ତ ଭୁଲି ଯାଉଛି, ଆଉ ନିଜର କଥା ବା କିଏ ବା କହିବି। ତେଣୁ ସେଇ ପାରମ୍ପରିକ ଯେଉଁ ପଟ୍ଟଚିତ୍ରକୁ ଚିତ୍ରକାର ସେବକମାନେ ନିର୍ମାଣ କରୁଛନ୍ତି, ସେ ନାନାଦି ପ୍ରକାର ପାରମ୍ପରିକ ଯେଉଁ ରଙ୍ଗରେ ପ୍ରସ୍ତୁତ କରିଥାନ୍ତି। ହିଙ୍ଗୁଳ, ହରିତାଳ, ନୀଳ, ପଲାଙ୍ଗ, କଳା ଏବଂ ଶଙ୍ଖ, ୟାଦ୍ୱାରା ଧଳା, କଳା, ନୀଳ, ହଳଦୀ, ନାଲି ରଙ୍ଗକୁ ପ୍ରସ୍ତୁତ କରିଥାନ୍ତି। ଏବଂ ଦେଖୁଛନ୍ତି କିଭଳି ଭାବରେ ସେ ନିଷ୍ଠାର ସହକାରେ ମହାପ୍ରଭୁଙ୍କର ସେବାକୁ ସମ୍ପାଦନ କରୁଛନ୍ତି। ଏପଟେ ଦେଖୁଛନ୍ତି ଆମେ ସେ ମା ଭୁବନେଶ୍ୱରୀଙ୍କୁ, ଯେଉଁ ମା ସୁଭଦ୍ରାଙ୍କ ବାଡ଼ରେ, ମଝି ବାଡ଼ରେ ମା ଭୁବନେଶ୍ୱରୀଙ୍କର ପଟ୍ଟଚିତ୍ର ପୂଜା ଅର୍ଚ୍ଚନା କରାଯାଇଥାଏ। ପଟ ବ୍ରହ୍ମ ଏବଂ ଦାରୁ ବ୍ରହ୍ମଙ୍କ ମଧ୍ୟରେ ଲେଶ ମାତ୍ର ଭେଦ ନାହିଁ। ଯେତେବେଳେ ଦେଖିବେ ଯେଉଁ ମହାପ୍ରଭୁ ରତ୍ନ ସିଂହାସନରେ ଚକା ବୈଠକୁ ମଣ୍ଡନ କରି ଚକା ପାରି ଯେତେବେଳେ ଭକ୍ତମାନଙ୍କୁ ଚକା ଚକା ନେତ୍ରରେ କରୁଣାର କୈବଲ୍ୟକୁ ବିତରଣ କରିଥାନ୍ତି, ସେଇ ମହାପ୍ରଭୁଙ୍କ ପାଖେ 60 ପଉଟି ନାନାଦି ପ୍ରକାରର ନୀତିକାନ୍ତି ପାଳନ କରାଯାଇଥାଏ। ସର୍ବୋପରି ଯେତେବେଳେ ମହାପ୍ରଭୁ ଏକ ପକ୍ଷ ଅର୍ଥାତ୍ 15 ଦିନ ଅଣସର ଗୃହରେ ମହାପ୍ରଭୁ ଥାଆନ୍ତି, ସେ ଅଣସର ଘରେ ସେହି ସମୟରେ ଯେଉଁ ପଟିଦିଅଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ, 10 ଗୋଟି ଠାକୁରଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ, ସେହି ସମୟରେ ଏଇ ପଟ ବ୍ରହ୍ମଙ୍କ ପାଖେ, ସେଇ ପଟଦିଅଙ୍କ ପାଖେ, ପଟିଦିଅଙ୍କ ପାଖେ କ'ଣ କରାଯାଇଥାଏ ନା ସମସ୍ତ ପ୍ରକାର ନୀତିକାନ୍ତି ପାଳନ କରାଯାଇଥାଏ। 60 ପଉଟିଠୁ ଆରମ୍ଭ କରି ମଙ୍ଗଳ ଆଳତୀ ଠାରୁ ପହୁଡ଼ ପର୍ଯ୍ୟନ୍ତ ସମସ୍ତ ପ୍ରକାର ନୀତିକାନ୍ତି ପାଳନ କରାଯାଇଥାଏ। ସେଥି ନିମନ୍ତେ ପଟ ବ୍ରହ୍ମ ଏବଂ ଦାରୁ ବ୍ରହ୍ମଙ୍କ ମଧ୍ୟରେ ଲେଶ ମାତ୍ର ଭେଦ ନାହିଁ। ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଭୁବନ ମୋହନ ଯାତ୍ରା, ରଥଯାତ୍ରା ଆସିଥାଏ ସେଇ ମହାପ୍ରଭୁଙ୍କର, ସେଇ ସମୟରେ କ'ଣ କରାଯାଇଥାଏ ନା ଏଇ ପଟିଦିଅଙ୍କ ଠାରୁ, ସେଇ ପଟ ବ୍ରହ୍ମଙ୍କ ଠାରୁ କ'ଣ କରାଯାଇଥାଏ ନା ଆଜ୍ଞାମାଳ ପ୍ରାପ୍ତ ହୋଇଥାନ୍ତି ଏବଂ ମହାପ୍ରଭୁ ନିଜେ ଆଜ୍ଞାମାଳ ପ୍ରଦାନ କରନ୍ତି, ଯାଅ ରଥକୁ ଆଣି ସିଂହଦ୍ୱାରେ ଲଗେଇ ଦିଅ। ତ ସେଇ ମହାପ୍ରଭୁ ପଟ ବ୍ରହ୍ମ ଏବଂ ଦାରୁ ବ୍ରହ୍ମଙ୍କ ମଧ୍ୟରେ ଲେଶ ମାତ୍ର ଭେଦ ନାହିଁ, କିଛି କୌଣସି ପ୍ରକାରର ଫରକ ହିଁ ନାହିଁ। ତେଣୁ ସେଇ ମହାପ୍ରଭୁ ନିଜେ ଏଠି ନାନାଦି ପ୍ରକାର ଲୀଳାକୁ ରଚନା କରୁଛନ୍ତି। ଯିଏ ହେଉଛନ୍ତି ଲୀଳା ବିଦ୍ରୁତ କଳେବର, ଯାହାଙ୍କର ଲୀଳାକୁ ସନ୍ଦର୍ଶନ କରିବା। ଏପଟେ ଦେଖୁଛନ୍ତି କିଭଳି ଭାବରେ ସେଇ ମହାପ୍ରଭୁ ଯେତେବେଳେ କ'ଣ କରୁଛନ୍ତି ନା ଏଠି ଲୀଳା କରୁଛନ୍ତି। ଯିଏ ହେଉଛନ୍ତି ଲୀଳା ବିଦ୍ରୁତ କଳେବର, ଯାହାଙ୍କର ଲୀଳାକୁ ଦେବତାମାନେ ଅଗୋଚର, ତାହାକୁ ଆମ୍ଭେମାନେ ଜାଣିବା, ଏ ଛାର ମନୁଷ୍ୟ ବା କ'ଣ ଜାଣିବ? ତେଣୁ ଆମ୍ଭେମାନେ ଦେଖୁଛେ ସେଇ ପାରମ୍ପରିକ ଚିତ୍ରକାର ସେବକମାନେ ନିଷ୍ଠାର ସହିତ ପ୍ରାକୃତିକ ରଙ୍ଗକୁ ବ୍ୟବହାର କରି ଏହି ପଟିଦିଅଙ୍କୁ ପ୍ରସ୍ତୁତ କରୁଛନ୍ତି। କିଭଳି ଭାବରେ ନିଷ୍ଠାର ସହକାରେ ସେମାନେ ମହାପ୍ରଭୁଙ୍କ ସେବା, ଇଏ ଯିଏ ହେଉଛନ୍ତି ସେବକ ପ୍ରିୟ ମାଧବ, ଯାହାଙ୍କର ସେବାକୁ ଦେବତାମାନେ ମଧ୍ୟ ଦୁର୍ଲଭ। ତବ ପଦ ସେବା ଏକଇ ଚରଣ ଦେବଙ୍କୁ ଯାହା ଦୁର୍ଲଭ। ଦେଖୁଛନ୍ତି କିଭଳି ଭାବରେ ତାଙ୍କର ପାରମ୍ପରିକ ରଙ୍ଗ, ପ୍ରାକୃତିକ ରଙ୍ଗରେ ସେ ପାରମ୍ପରିକ ତୁଳି ମାଧ୍ୟମରେ କିଭଳି ଭାବରେ ଚିତ୍ର କରୁଛନ୍ତି। ଆମ୍ଭେମାନେ ଦେଖୁଛେ ସେ ଅନନ୍ତ ବାସୁଦେବ, ଯେଉଁ ବଳଭଦ୍ରଙ୍କର ବାଡ଼ରେ ଯିଏ ପୂଜାର୍ଚ୍ଚନା କରିଥାନ୍ତି, ପୂଜାର୍ଚ୍ଚନା ପାଇଥାନ୍ତି, ସେ ଅନନ୍ତ ବାସୁଦେବଙ୍କୁ ଆମ୍ଭେମାନେ ଦେଖୁଛେ କିଭଳି ଭାବରେ ସେ ଚିତ୍ର କରୁଛନ୍ତି। ଚିତ୍ରକାର ସେବକମାନେ ନିଷ୍ଠାର ସହକାରେ ତାଙ୍କ ତୁଳିରେ ସେ ଜୀବନ୍ତ ଭାବରେ ପରିସ୍ଫୁଟିତ କରାଉଛନ୍ତି। ଆଉ ସର୍ବୋପରି ଯେଉଁ ପ୍ରାକୃତିକ ରଙ୍ଗ, ଯିଏ ହେଉଛନ୍ତି ମହାପ୍ରଭୁ, ତାଙ୍କର ଲୀଳା, ତାଙ୍କର ଏଠି ଯେତେ ପ୍ରକାର ଲୀଳାକୁ ଯାତ୍ରା ରଚନା କରୁଛନ୍ତି। ସର୍ବୋପରି ମହାପ୍ରଭୁ ନିଜେ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର, ଆଉ ତାଙ୍କର ଯେତେ ଯାତ୍ରା, ତାଙ୍କର ଯେତେ ଲୀଳା, ସବୁକିଛି ସ୍ୱତନ୍ତ୍ର। ତେଣୁ ଆମ୍ଭେମାନେ ଦେଖୁଛେ କିଭଳି ଭାବରେ ମା ଭୁବନେଶ୍ୱରୀଙ୍କୁ ଦେଖୁଛେ। ସେଇ ମା ଭୁବନେଶ୍ୱରୀ କିଏ ନା ମା ସୁଭଦ୍ରାଙ୍କ ବାଡ଼ରେ ପୂଜାର୍ଚ୍ଚନା ପାଇଥାନ୍ତି। ମା ସୁଭଦ୍ରାଙ୍କ ବାଡ଼ରେ ମା ଭୁବନେଶ୍ୱରୀ ପୂଜାର୍ଚ୍ଚନା ପାଇଥାନ୍ତି ପଟିଦିଅଁ ଭାବରେ, ଏବଂ ତାଙ୍କର ନିମ୍ନ ଭାଗରେ ପୂଜାର୍ଚ୍ଚନା ପାଇଥାନ୍ତି କିଏ ସେ ନା ଏଠି 10 ଗୋଟି ଠାକୁର ପୂଜା ଅର୍ଚ୍ଚନା ପାଇଥାନ୍ତି ଏବଂ ମା ସୁଭଦ୍ରାଙ୍କ ବାଡ଼ର ନିମ୍ନ ଭାଗରେ ଶ୍ରୀଦେବୀ ଏବଂ ଭୂଦେବୀ ପୂଜା ଅର୍ଚ୍ଚନା ପାଇଥାନ୍ତି। ଆଉ ସର୍ବୋପରି ସେଠି 10 ଗୋଟି ଠାକୁର ବଡ଼ବାଡ଼ଙ୍କ ଠାକୁର, ବଡ଼ବାଡ଼ଙ୍କ ବାଡ଼ରେ, ବଳଭଦ୍ରଙ୍କ ବାଡ଼ରେ କ'ଣ ହୋଇଥାଏ ନା ସେଇ ବାସୁଦେବ, ବାସୁଦେବଙ୍କର ନିମ୍ନ ଭାଗରେ ବାଡ଼ି ନୃସିଂହ, ରାମକୃଷ୍ଣ, ଚାରି ଗୋଟି ଠାକୁର ପୂଜା ଅର୍ଚ୍ଚନା ପାଇଥାନ୍ତି। ମଝି ବାଡ଼ରେ ମା ସୁଭଦ୍ରାଙ୍କ ବାଡ଼ରେ ଶ୍ରୀଦେବୀ, ଭୂଦେବୀ ଏବଂ ପଟିଦିଅଁ ପଟ୍ଟଚିତ୍ରଙ୍କ ସହିତ ତିନି ଗୋଟି ଠାକୁର ପୂଜା ଅର୍ଚ୍ଚନା ପାଇଥାନ୍ତି। ଆଉ ସର୍ବୋପରି ଆମ ମଣିମା ମହାପ୍ରଭୁ କାଳିଆ ସାମନ୍ତଙ୍କ ବାଡ଼ରେ କ'ଣ ହୋଇଥାଏ ନା ସେ ଅନନ୍ତ ନାରାୟଣ ଏବଂ ନିମ୍ନ ଭାଗରେ ମଦନ ମୋହନ, ଦୋଳ ଗୋବିନ୍ଦ, ସର୍ବୋପରି ତିନି ଗୋଟି ଠାକୁର। ରତ୍ନ ସିଂହାସନର ସେ ଚକା ବୈଠି ଯେତେବେଳେ ମହାପ୍ରଭୁ ଅଣସର ଘରେ ଥାନ୍ତି ନା, ସେ ଅଣସର ଘର ହେଉଛି କୋଉଠି ନା ଯେତେବେଳେ ଭିତର କାଠ ଦେଖିବେ ମହାପ୍ରଭୁଙ୍କର, ଯେଉଁ ଭିତର କାଠ ଠାରୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ଯେଉଁ ମାର୍ଗ ରହିଥାଏ, ଅଣଓସାରିଆ ଘର ବୋଲି ତାହାକୁ କ'ଣ କୁହାଯାଇଥାଏ ନା ଅଣସର ଘର ବୋଲି କହିଥାନ୍ତି। ସେବକମାନେ, ଦୈତାପତିମାନେ ଏ ସମୟରେ ଅବସର ନ ନେଇଥିବାରୁ ଆଉ ଅଣସର ବୋଲି କୁହାଯାଇଥାଏ। ଆହା, ଦେଖୁଛନ୍ତି କିଭଳି ଭାବରେ ସେ ମହାପ୍ରଭୁଙ୍କର ଅନନ୍ତ ବାସୁଦେବଙ୍କର ମୁଖାରବିନ୍ଦକୁ ଦେଖନ୍ତୁ ନା, ନାନାଦି ପ୍ରକାରର ରଙ୍ଗରେ, ପ୍ରାକୃତିକ ରଙ୍ଗରେ, ପ୍ରାକୃତିକ ସେ ଯେଉଁ ତାଙ୍କର ରହିଛି କ'ଣ ନା ପ୍ରାକୃତିକ କଳା, ପ୍ରାକୃତିକ ରଙ୍ଗରେ ସେ କିଭଳି ଭାବରେ ନିଷ୍ଠାର ସହ ଚିତ୍ରିତ କରୁଛନ୍ତି। ଆହା ମହାପ୍ରଭୁ, ସତରେ ବଡ଼ ବାଡ଼ଙ୍କ ପାଖରେ ଆପଣ ପୂଜା ଅର୍ଚ୍ଚନା ପାଇବେ। ଆପଣ ହେଉଛନ୍ତି ସେଇ ପଟିଦିଅଁ ପଟ୍ଟ ବ୍ରହ୍ମ। ସେ ପଟ ବ୍ରହ୍ମ ଏବଂ ଦାରୁ ବ୍ରହ୍ମଙ୍କ ମଧ୍ୟରେ ଲେଶ ମାତ୍ର ଭେଦ ନାହିଁ। ଆପଣଙ୍କ ପାଖରେ ମଧ୍ୟ ସେମିତି ମଙ୍ଗଳ ଆଳତୀ ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ସମସ୍ତ ପ୍ରକାର ନୀତିକାନ୍ତିକୁ ସମ୍ପାଦନ କରାଯାଇଥାଏ। ଆଉ ସର୍ବୋପରି ମଣିମା, ଆପଣ ମଧ୍ୟ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ସେ ସମୟରେ କ'ଣ ହୋଇଥାଏ ନା ସେ ସମୟରେ ମହାପ୍ରଭୁଙ୍କର ରଥକୁ କ'ଣ କରାଯାଇଥାଏ ନା ରଥ ଆସିଥାଏ ମହାପ୍ରଭୁଙ୍କର, ଯେତେବେଳେ ଆସି ଲାଗିଥାଏ କେଉଁଠି ନା ସିଂହଦ୍ୱାର ସମ୍ମୁଖରେ। ତେଣୁ ମହାପ୍ରଭୁ ଆପଣ ଯେଉଁଠି ବିରାଜମାନ କରନ୍ତି 15 ଦିନ ଏକ ପକ୍ଷ ଅଣସର ଘରେ, ସେ ଅଣସର ଘରର ବାହାରେ ଅଣସର ତାଟି ସମ୍ମୁଖରେ ଏଇ ପଟଦିଅଙ୍କର, ପଟ୍ଟଚିତ୍ରଙ୍କର, ପଟିଦିଅଙ୍କର ଉପାସନା କରାଯାଇଥାଏ, ପୂଜା ଅର୍ଚ୍ଚନା କରାଯାଇଥାଏ। ସେବକମାନେ ନିଷ୍ଠାର ସହ ନିର୍ମାଣ କରୁଛନ୍ତି ସେଇ ମହାପ୍ରଭୁଙ୍କର ପଟ ଚିତ୍ରକୁ କିଭଳି ଭାବରେ ପ୍ରାକୃତିକ ରଙ୍ଗ, ହିଙ୍ଗୁଳ, ହରିତାଳ, ନୀଳ, ପୋଲାଙ୍ଗ, କଳା ଏବଂ ଶଙ୍ଖ, ୟା ମାଧ୍ୟମରେ ଧଳା, କଳା, ନୀଳ, ହଳଦୀ, ନାଲି ରଙ୍ଗକୁ ସେମାନେ ପ୍ରସ୍ତୁତ କରିଥାନ୍ତି। ଆଉ ସର୍ବୋପରି ସେମାନେ ଚିତ୍ରିତ କରିଥାନ୍ତି। ଯେହେତୁ ମହାପ୍ରଭୁଙ୍କର ସେବା ଯାହା ଦେବତାମାନଙ୍କୁ ଦୁର୍ଲଭ, ତବ ପଦ ସେବା ଏକଇ ଚରଣ ଦେବଙ୍କୁ ଯାହା ଦୁର୍ଲଭ। ହେ ମହାପ୍ରଭୁ, ଆପଣଙ୍କର ସେବାକୁ ପାଇବା ନିମନ୍ତେ ଦେବତାମାନେ ମଧ୍ୟ ଅନେଇ ବସିଛନ୍ତି। ଦେବତାମାନେ ମଧ୍ୟ ଦୁର୍ଲଭ ଆପଣଙ୍କର ସେ ସେବାକୁ ପାଇବା ନିମନ୍ତେ। ଆଉ ସେବକମାନେ ସେ ମହାପ୍ରଭୁଙ୍କର ସେବା କରୁଛନ୍ତି। ଯିଏ ହେଉଛନ୍ତି ସେବକ ପ୍ରିୟ ମାଧବ, ତାଙ୍କ ପାଖରେ ନାନାଦି ପ୍ରକାର ସେବକ ସେବା ପ୍ରଦାନ କରିଥାନ୍ତି। ଆମ୍ଭେମାନେ ଦେଖୁଥିଲେ ଜୟ ଜଗନ୍ନାଥ ଟିଭିରେ ପରଦାରେ ପ୍ରତ୍ୟେକ ଦିନ ଅପରାହ୍ନ ମୁହୂର୍ତ୍ତରେ ସେଇ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥ ନିର୍ମାଣର। ଆଉ ଯେତେବେଳେ ରଥ ନିର୍ମାଣ କରାଯାଇଥାଏ, ସେ ସମୟରେ ମଧ୍ୟ ଚିତ୍ରକାର ସେବକମାନେ ସେ ମହାପ୍ରଭୁଙ୍କର ଦ୍ୱାର ବେଢ଼ା କୁହନ୍ତୁ, ନାନାଦି ପ୍ରକାରର ସେ ରଥର ବିଭିନ୍ନ ଅଂଶରେ ନାନାଦି ପ୍ରକାର ଚିତ୍ରିତ କରିଥାନ୍ତି। ଏପଟେ ଦେଖୁଛନ୍ତି ସେ ଯେଉଁ ଆମେ ଧଳା ରଙ୍ଗକୁ ଦେଖୁଛେ, ଶଙ୍ଖ ଦ୍ୱାରା ପ୍ରସ୍ତୁତ କରିଥାନ୍ତି ସେ ଧଳା ରଙ୍ଗକୁ କିଭଳି ଭାବରେ ଦେଖୁଛେ ଆମେ। ସେ ଏଇ ପ୍ରାକୃତିକ ରଙ୍ଗ, ପାରମ୍ପରିକ ଇଏ କଳା, ତା ପାରମ୍ପରିକ ରଙ୍ଗ ଦ୍ୱାରା ସେମାନେ କ'ଣ କରିଥାନ୍ତି, ସେ ରଙ୍ଗକୁ ପ୍ରସ୍ତୁତ କରିଥାନ୍ତି। ସେଇ ରଙ୍ଗକୁ ପ୍ରସ୍ତୁତ କରି ସେମାନେ ମହାପ୍ରଭୁଙ୍କ ପାଖରେ ନିର୍ମାଣ କରିଥାନ୍ତି। ଆମ୍ଭେମାନେ ଆଲୋଚନା କରିବା, ସେଇ ମହାପ୍ରଭୁଙ୍କର ଯେତେବେଳେ ପଟ ଦିଅଙ୍କର ଉପାସନା କରାଯାଇଥାଏ, ପଟ ଦିଅଙ୍କର ଚିତ୍ରକୁ ସେମାନେ ନିର୍ମାଣ କରିଥାନ୍ତି, ଯେଭଳି ପ୍ରାକୃତିକ ରଙ୍ଗ ଦ୍ୱାରା, ପ୍ରାକୃତିକ ରଙ୍ଗରେ ସେମାନେ ପ୍ରସ୍ତୁତ କରି ସେ ରଙ୍ଗକୁ ପ୍ରଦାନ କରିଥାନ୍ତି। ଯେଉଁ ମହାପ୍ରଭୁଙ୍କର ସେବା ପାଇବା, ଯେଉଁ ମହାପ୍ରଭୁଙ୍କର ସେବା ହେଉଛି ଅପୂର୍ବ ସେବା, ଦୁର୍ଲଭ, ମହାପ୍ରଭୁଙ୍କର ସେ ସେବା ପାଇକି କେତେ ଆନନ୍ଦିତ ମନେ କରୁଛନ୍ତି ଚିତ୍ରକାର ସେବକ ଭାବରେ। ମହାପ୍ରଭୁଙ୍କର ଯେଉଁଠି ପଟ ବ୍ରହ୍ମ ଏବଂ ଦାରୁ ବ୍ରହ୍ମଙ୍କ ମଧ୍ୟରେ ଲେଶ ମାତ୍ର ଭେଦ ନାହିଁ, ସେଇ ମହାପ୍ରଭୁଙ୍କ ବାଡ଼ରେ ସେମାନେ ପୂଜା ଅର୍ଚ୍ଚନା ପାଇଥାନ୍ତି। ମଙ୍ଗଳ ଆଳତୀ ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ସମସ୍ତ ପ୍ରକାର ନୀତିକାନ୍ତିକୁ ସମ୍ପାଦନ କରାଯାଇଥାଏ। ତେଣୁ କ'ଣ କହିବେ, ସେଇ ମହାପ୍ରଭୁଙ୍କର କେତେ ନିଷ୍ଠାର ସହିତ ସେବାକୁ ପ୍ରଦାନ କରିଥାନ୍ତି?
ହଁ, ମହାପ୍ରଭୁଙ୍କ ସେବା ବର୍ଷକୁ ଥରେ ଆମର ଆସେ। ଏଇ ସ୍ନାନ ମନୁ ରୁକୁଣା ଏକାଦଶୀ ବେଳୁ ଆମର ପଟିଟି ନାଗେ। ପଟି ନାଗି ସାରିଲା ପରେ ତାକୁ ଖଡ଼ି ନାଗି ହୁଏ। ଖଡ଼ି ନାଗି ସାରିଲା ପରେ ଗୋଟେ ଘଷା ଘଷି ହେଇକିରି ପାଲିସ ହୁଏ। ପାଲିସ ହେଇସାରିଲା ପରେ ସେଇଟା ଟିପିଣା ହେବ। ଶଙ୍ଖ ଦ୍ୱାରା, ଶଙ୍ଖ ପାଣି ଦ୍ୱାରା ଗୋଟେ ଟିପିଣା ହୁଏ। ମହାପ୍ରଭୁ ଅନନ୍ତ ବାସୁଦେବଙ୍କୁ ଭୁବନେଶ୍ୱର ଟିପିଣାଟେ ହୁଏ। ହେଇସାରିଲା ପରେ ସେ କାମ ଆମର ରଙ୍ଗ, ଦେଶୀ ରଙ୍ଗ କ'ଣ, ଶଙ୍ଖ ଧଳା ରଙ୍ଗ ହେଲା ଶଙ୍ଖ, ଆଉ ହେଙ୍ଗୁଳ ହରତାଳ ହେଲା କ'ଣ, ହରତାଳ ହେଲା ହଳଦିଆ, ଆଉ ହେଙ୍ଗୁଳ ହେଲା ନାଲି ରଙ୍ଗ। ସେସବୁ ଦେଶୀ ରଙ୍ଗ ମାନେ ପଥର ଭଳିଆ ଦେଖିବ, ବାରଦ ଭଳିଆ ଦେଖିବାକୁ, ତାକୁ ଘୋରା ଯାଇକିରି ସେ କାମ ହୁଏ। ଆଉ କଳାଟି କ'ଣ, ଆମର ଦୀପ ଗୋଟେ ଥାଳିରେ ଦୀପଟେ ବସିକି ତଳେ କଳାଟେ ପଡ଼େ, ସେଇ କଳାଟା ହେଲା କଳା ରଙ୍ଗ। ଆଉ ଗେରୁ ଇଲାମେଟ ଗେରୁ ଯେଉଁ ଟେଳା ଗେରୁ ଆସିଥାଏ, ସେଇଟା ଘୋରା ହେଇକିରି ଗୋଟେ ଗେରୁ ରଙ୍ଗଟେ ବାହାରେ, ତା ଦେହରେ ସେ ନାଲି କାମ ହୁଏ, ଗହଣା ଗାଣ୍ଠି ସବୁ ନେଖାନେଖି ହେବ। ଆଉ ଗୋଟେ ଖଣ୍ଡ ନେଳ ଅଛି, ସେ ନେଳି ଦେହରୁ 6 ପ୍ରକାର କଲର୍ ବାହାରିବ। ଲାଇଟ୍ ଗ୍ରୀନ୍ ହେବ, ଲାଇଟ୍ ବ୍ଲୁ ହେବ, ଦେଶୀ ଗ୍ରୀନ୍ ହେବ, ଦେନ୍ 6 ପ୍ରକାର କଲର୍ ଦେହରୁ ବାହାରିବ। ଏମିତି ପ୍ରାକୃତିକ କଲର୍ ଲଗେଇ ଆମେ ଏଇସବୁ କାମ କରୁ। ଆମେ 10-15 ଜଣ ସେବାୟତ ହେଲା, ମୁଖ୍ୟ ସେବାୟତ ରବିଶଙ୍କର ମହାରଣା, ତାଙ୍କର ଆମେ ଭାଇଆଳି ଯୋଗୁଁ ଆମେ ଦୀର୍ଘ 40-45 ବର୍ଷ ହେଲା କରିଆଇଲୁଣି। ତାଙ୍କ ଜେଜେବାପା କରୁଥିଲେ, ଆମକୁ ଡାକିକି ଆଣି କରୁଥିଲେ। ତାଙ୍କ ବାବା କଲେ ବି ଆମେ କରୁଥିଲୁ, ଏମିତି ତାଙ୍କ ପୁଅ ବି କରୁଛନ୍ତି, ଆସିକି କରୁଛୁ। ଯେତେବେଳେ ବଞ୍ଚିଥିବୁ ସେତେବେଳେ ମହାପ୍ରଭୁଙ୍କ ସେବା କରୁଥିବୁ। ମହାପ୍ରଭୁ ସେବା ବହୁ ଆନନ୍ଦ ଲାଗେ, ବହୁ ଇଏ ଲାଗେ। ବର୍ଷକୁ ଥରେ ଆସିବ କେମିତି ମହାପ୍ରଭୁଙ୍କ ସେବା ଟିକେ କରିବୁ। କାହାକୁ ମିଳେ ଭାଗ୍ୟରେ, କାଳିର କୂଳରେ ଜନ୍ମ ହେଇକିରି ଆମେ ତାଙ୍କ ସେବା ନ କରିବା, କାହା ସେବା କରିବା?
ପ୍ରତିଦିନ ତ କରୁଛୁ। ମନ୍ଦିର ଭିତରେ ଯେତେ ଚିତ୍ର ଭିତରେ ମହାପ୍ରଭୁଙ୍କ କାମ ସବୁବେଳେ, ଜାଗରଠୁ ଧରିକିରି ମହାପ୍ରଭୁଙ୍କର ଦଶହରା କାମଠୁ ଧରିକିରି ସବୁ କାମ ମନ୍ଦିରରେ ଯେତେବେଳେ 365 ଦିନ ବି କାମ କରୁଛୁ। ଏଇ ଜିନିଷଟା ଯେଉଁ ଭିତରେ ଭୋଗ ଖାଇବେ, ଅନ୍ନ ଭୋଗ ଖାଇବେ, ସବୁ ଖାଇବେ, ଏଇ ଦିଅଙ୍କୁ କରିବା ଇଏ ଭାରି ଇଏ କଷ୍ଟକର କଥା। ମହାପ୍ରଭୁଙ୍କ ସେବା ବହୁତ ଆନନ୍ଦ ଲାଗେ। ଆମେ 10-15 ଜଣ ଏଠି ବସି
ମହାପ୍ରଭୁଙ୍କ ଆଶୀର୍ବାଦରେ ସେବା ସମ୍ପାଦନ କରନ୍ତି।
ହଁ, ମହାପ୍ରଭୁଙ୍କ ଆଶୀର୍ବାଦ ନାହିଁ, ତାଙ୍କ ଆଶୀର୍ବାଦ ନହେଲେ କେମିତି ଆଉ? ତାଙ୍କ ଆଶୀର୍ବାଦ ଯେଉଁ କାମ ହେଉଛି, ସବୁ କାମରେ ଆମକୁ ସିଏ ସାହାଯ୍ୟ କରନ୍ତି ମହାପ୍ରଭୁ। ସବୁ ଜାଗାରେ ଯେତେବେଳେ ତାଙ୍କୁ ହିଁ ଡାକିକି ତୁଳସୀ ମୁଣ୍ଡରେ ମାରି କାମ କରୁ, ସେ ତାଙ୍କର ସେ ଆପେ ଆପେ ହେଇଯାଆନ୍ତି। ଆମେ କ'ଣ କରିବୁ? ସବୁ ସିଏ ଆମ ଦେହରେ ନ ପଶିଲେ କିଛି ହେଇପାରିବନି।
ମହାପ୍ରଭୁଙ୍କର ସେବାକୁ ପ୍ରଦାନ କରୁଛନ୍ତି। ଆପଣ ତ ଗୋଟିଏ ବର୍ଷ ଅପେକ୍ଷା କରି ରହିଥିବେ କେତେବେଳେ ମହାପ୍ରଭୁଙ୍କର ସେ ଦିବ୍ୟ ଆସିବ ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଆଉ ଯେତେବେଳେ 108 ଗରା ଜଳରେ ମହାପ୍ରଭୁ ସ୍ନାନ କରିବେ, ଦଇତାପତିଙ୍କ ମୁଖାରବିନ୍ଦରୁ ଶୁଣିଛୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ କମ୍ପମାନ ସୃଷ୍ଟି ହୋଇଥାଏ। ଆଉ ସର୍ବୋପରି ମହାପ୍ରଭୁ ଏକ ପକ୍ଷ 15 ଦିନ ଅଣସର ଘରକୁ ଯାଇଥାନ୍ତି। ଆଉ ସେ ପଟି ଦିଅଙ୍କୁ ପୂଜା ଅର୍ଚ୍ଚନା, ଯେଉଁ ପଟ ବ୍ରହ୍ମ ଏବଂ ଦାରୁ ବ୍ରହ୍ମଙ୍କ ମଧ୍ୟରେ ଲେଶ ମାତ୍ର ଭେଦ ନାହିଁ, ସମସ୍ତ ପ୍ରକାର ନୀତିକାନ୍ତି ହୋଇଥାଏ। ତାଙ୍କର ଚିତ୍ର କରିବା, ତାଙ୍କର ନିର୍ମାଣ କରିବା କେତେ ସୌଭାଗ୍ୟ ମନେ କରୁଛୁ।
ଭାଗ୍ୟରେ ଥିଲେ ହିଁ ସେବା ମିଳେ, ଏଇ ଭାଗ୍ୟରେ ଥିଲେ ହିଁ ସେବା ଆମକୁ ମିଳେ। ମହାପ୍ରଭୁ ସେଇ କଳା କାରିଗର ଜନ୍ମ ଦେଇଛନ୍ତି, ଚିତ୍ରକାର କୂଳରେ ଜନ୍ମ ଦେଇଛନ୍ତି, ତାଙ୍କର ସେବା କରିବା ପାଇଁକା। ଆଉ ହଁ, ନିଷ୍ଠାରେ ରହିବୁ। ଏଇ 15 ଦିନଟା ଯାକ ନିଷ୍ଠାରେ ରହୁ। ହବିଷ ଅନ୍ନ ଘରେ ସକାଳ ଓଳି ଜଳିଖିଆ ଚୁଡ଼ା ନଡ଼ିଆ ଚୁଡ଼ା କଦଳୀ ସକାଳ ଓଳି ହୁଏ। ଖରାବେଳେ ଟିକେ ଅରୁଆ ଭାତ ଡାଲମା, କେଉଁଦିନ ଅରୁଆ ଭାତ ଶାଗ ଟିକେ ଇଏ ଖଟା ଟିକେ ହୁଏ। ଏ ଖରାବେଳେ ହେଇକିରି ଉପରବେଳା ଟିକେ ଜଳିଖିଆ ପତ୍ର ଟିକେ ଚାହା ଫାହା ଟିକେ ହୁଏ। ଏଇଭଳିଆ ହେଇକି ଘରେ ହବିଷ ଅନ୍ନ ଚୂନ ଫୁନ ନିପା ହେବ, ମାସକ ଆଗୁଆ ଚୂନ ଫୁନ ନିପା ହେଇକି ସବୁ କାମ ଘର ଶୁଦ୍ଧ ହେଲେ ଯେଉଁ କାମ ହେବ। ଅଣସର ଟାଇମ୍ରେ ଏଇ ଘର ଶୁଦ୍ଧ, ଦଇତାରେ ବି ସେଇଆ, ସେ ଶୁଦ୍ଧ ହେଲେ ତାଙ୍କ ସେ ହବିଷ ଅନ୍ନ ତାଙ୍କର ସେ ଖାଇବେ।
ନିଷ୍ଠାପର ଭାବରେ ମହାପ୍ରଭୁଙ୍କ ନିରଳସ ସେବାକୁ ଯୋଗାଉଛନ୍ତି। ଶେଷ ପ୍ରଶ୍ନ ରହିବ ଆଜ୍ଞା, ଆପଣ କେତେ ବର୍ଷ ଧରି ମହାପ୍ରଭୁଙ୍କ ସେବା କଲେଣି?
ହଁ, ଦୀର୍ଘ 40-45 ବର୍ଷ ହେଲା କାମ କଲେଣି। ଆମକୁ ତ 60 ହେଲାଣି। ଆମେ ପିଲାଟି ବେଳୁ 10-12 ବର୍ଷ ବେଳୁ ଆମକୁ ମଉସା ଆଣିକି ପାଖରେ ବସିକି କାମ ଶିଖି କାମ ହେଇକି ତାଙ୍କଠୁ ଆମେ ଶିଖି, ଆମ ଗୁରୁ ସିଏ, ତାଙ୍କଠୁ ଆମେ କାମ ଶିଖି ତାଙ୍କରି କାମ କରୁଛୁ। ମହାପ୍ରଭୁଙ୍କ କାମ ସିଏ ଯାହା ଦେଉଛନ୍ତି ଆମେ ସେଇଆ କରୁଛୁ।
ଭିତରେ ସେଇ ଅନୁଭବର ଠାକୁର ଯିଏ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ଚୂଡ଼ାମଣି, ଓଡ଼ିଆର ଗେହ୍ଲା ଧନ, ସେ ଅନୁଭବର ଠାକୁରଙ୍କୁ ନେଇ ଜୀବନରେ କ'ଣ ଅନୁଭବ କରିଛନ୍ତି?
ହଁ, ଅନୁଭବ ଯୁଆଡ଼େ ଯାଉ ତାଙ୍କୁ ହିଁ ଡାକିକି ଯାଉ, ସବୁ କାମ ସଫଳ ହୁଏ। ତାଙ୍କର ସେବା ଆମେ ଯାଉଛୁ, ବହୁତ ଜାଗା ଯାଉଛୁ ଆଜ୍ଞା କାମ କରେ, କାଲକାଟା, ବମ୍ବେ, ଦିଲ୍ଲୀ ସବୁଆଡ଼େ ତାଙ୍କୁ ହିଁ ଡାକିଲେ ସବୁ କାମ ସଫଳ ହୁଏ। ଏମିତି ବି କାମ କେଉଁଠିକି ଆମ କାମ କରିଦେଇଥିବ, ତା ବି ଆମେ କାମ କରିକି ଆଇଛୁ। ଦିଲ୍ଲୀପ ରାୟର ରାଉରକେଲା ଯାଏ ଜଗନ୍ନାଥ ମୂର୍ତ୍ତି ରଙ୍ଗ କରିବାକୁ, ବଡ଼ ବଡ଼ ମୂର୍ତ୍ତି। ଗୋଟେ ବର୍ଷ ତା ସେଠା କାରିଗର କଲେ, ମୁଁ ଯେତେବେଳେ ଯାଇକି ପହଞ୍ଚିଗଲି, ମହାପ୍ରଭୁ ଏମିତି ଇଏ କଲେ, ଫେଣ ବାବୁ କହିଲେ ନାହିଁ ତମେ ଆଇଛ ମାନେ କରିକି ଯିବ। ମୁଁ କଲି, ମୋ ପାଉଣା ନେଇକି ଆଇଲି। ମୁଁ ବହୁ ଅନୁଭବ କରିଛି ଆଜ୍ଞା।
ମହାପ୍ରଭୁଙ୍କ ଆଶୀର୍ବାଦରୁ ସେବା ମଧ୍ୟ ସମ୍ପାଦନ ଚାଲିଛି।
ଯେଉଁ ଜାଗାକୁ ଯାଏ ଆଜ୍ଞା ସବୁ ସେବା କମ୍ପ୍ଲିଟ୍ ହୁଏ। ତାଙ୍କୁ ହିଁ ଡାକିଲେ ସବୁ ଆଜ୍ଞା ହେବ। ସିଏ ହେଲା ମୁଖ୍ୟ ଆଜ୍ଞା, ସିଏ ନଥିଲେ କିଛି ହେବନି ଆଜ୍ଞା।
ଧନ୍ୟବାଦ ଦେବୁ ମହାପ୍ରଭୁଙ୍କର ସେ ଚିତ୍ର ପ୍ରକାର ସେବକ ଆପଣ ମହାପ୍ରଭୁଙ୍କର ସେ ପଟବ୍ରହ୍ମଙ୍କୁ ପ୍ରସ୍ତୁତ କରୁଛନ୍ତି। ତ ଶୁଣୁଥିଲେ ସେଇ ଚିତ୍ରକାର ସେବକଙ୍କ ମୁଖରୁ, ଯେତେବେଳେ ମହାପ୍ରଭୁଙ୍କର ସେଇ ଯେତେବେଳେ ସେ ପଟବ୍ରହ୍ମଙ୍କୁ ନିର୍ମାଣ କରିଥାନ୍ତି, ସେ ପଟବ୍ରହ୍ମଙ୍କୁ ପ୍ରସ୍ତୁତ କରିଥାନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ବିନା, ମହାପ୍ରଭୁଙ୍କର ଇଚ୍ଛା ବିନା ପତ୍ରଟିଏ ହଲେ ନା। ତାଙ୍କର ଆଜ୍ଞା ନ ଆସିଲେ ଏ ଶ୍ରୀକ୍ଷେତ୍ର ମାଟିରେ କୌଣସି ପ୍ରକାର କାର୍ଯ୍ୟ ସାଧନ ହୁଏ ନା। ଆଉ ସେଇ ମହାପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ସମସ୍ତ ପ୍ରକାର ଚିତ୍ରକାର ସେବକମାନଙ୍କୁ ଦେଖୁଛନ୍ତି କିଭଳି ଭାବରେ ଏକତ୍ର ଭାବରେ ମିଳିତ ଭାବରେ ସେ ପ୍ରାକୃତିକ ରଙ୍ଗରେ, ପ୍ରାକୃତିକ ରଙ୍ଗ ଦ୍ୱାରା ମହାପ୍ରଭୁଙ୍କର ସେ ପଟଚିତ୍ରକୁ, ପଟିଦିଅଙ୍କୁ ପ୍ରସ୍ତୁତ କରୁଛନ୍ତି, ଚିତ୍ରିତ କରୁଛନ୍ତି, ଜୀବନ୍ତ ଭାବରେ ପରିସ୍ଫୁଟିତ କରୁଛନ୍ତି ସେ ରଙ୍ଗ ମାଧ୍ୟମରେ। ମହାପ୍ରଭୁଙ୍କର ସେବା ନିଷ୍ଠାପର ଭାବରେ ଗୋଟିଏ ମନ ଗୋଟିଏ ପ୍ରାଣ ଦ୍ୱାରା ନିରଳସ ସେବାକୁ ଯୋଗେଇ ଦେଉଛନ୍ତି। ହେ ମହାପ୍ରଭୁ, ଆପଣଙ୍କ କାର୍ଯ୍ୟ ଆପଣ କରୁଛନ୍ତି, ସେବକ ମାଧ୍ୟମ ମାତ୍ର। ଆପଣ ଏଠି ସମସ୍ତ ପ୍ରକାର କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି।
ଆଉ ଆମ୍ଭେମାନେ ଦେଖୁଛେ ସେପଟେ ଅନନ୍ତ ବାସୁଦେବ, ଏପଟେ ମା ଭୁବନେଶ୍ୱରୀ କର ସେ କ'ଣ କରୁଛନ୍ତି ନା ଚିତ୍ରିତ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି ମହାପ୍ରଭୁଙ୍କର। ଯେତେବେଳେ ଅଣସର ଘରେ ମହାପ୍ରଭୁ ନିଜେ ଦାରୁ ବ୍ରହ୍ମ ଦାରୁ ବିଗ୍ରହ ପୂଜା ପାଉଥିବେ ଅଣସର ଘରେ, ଅଣସର ତାଟି ସମ୍ମୁଖରେ ସେଇ ମହାପ୍ରଭୁଙ୍କର ଏଇ ପଟିଦିଅ ପଟ୍ଟଚିତ୍ରଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଆମ୍ଭେମାନେ ଦେଖୁଛେ ଜୟ ଜଗନ୍ନାଥ ଟିଭିର ପରଦାରେ ସେଇ ମା ଭୁବନେଶ୍ୱରୀଙ୍କୁ, ଯେଉଁ ମା ଭୁବନେଶ୍ୱରୀ ମଝି ବାଡ଼ରେ ମା ସୁଭଦ୍ରାଙ୍କ ବାଡ଼ରେ ପୂଜା ଅର୍ଚ୍ଚନା କରି ପାଇଥାନ୍ତି। ଦେଖୁଛନ୍ତି କିଭଳି ଭାବରେ ସେ ପଟ୍ଟ ଦ୍ୱାରା ଉପରି ଭାଗରେ ନାନାଦି ପ୍ରକାର ରଙ୍ଗରେ ନିର୍ମାଣ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି। ଅତ୍ୟନ୍ତ ଚିତାକର୍ଷକ ଲାଗୁଛି ସେ ଦୃଶ୍ୟ। ଯେତେବେଳେ ସମଗ୍ର ଭକ୍ତମାନେ ମହାପ୍ରଭୁଙ୍କର ସେଇ ଜଗତର ନାଥ ଜଗନ୍ନାଥ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ନ ପାଇଥାନ୍ତି ଅଣସର ସମୟରେ, ସେଇ ମହାପ୍ରଭୁଙ୍କର ପଟ୍ଟଚିତ୍ର ଏବଂ ସେଇ ପଟିଦିଅଁ ପଟବ୍ରହ୍ମଙ୍କର ଦର୍ଶନ ପାଇଥାନ୍ତି। ରତ୍ନ ସିଂହାସନର ସମ୍ମୁଖ ଭିତର କାଠ, ସେଇ ଭିତର କାଠରୁ ଯେଉଁ କଳାହାଟ ଦ୍ୱାର ରହିଛି ସେ ସମ୍ମୁଖ ଯେହେତୁ ଓସାରିଆ ଘର, ସେଥି ନିମନ୍ତେ ତାର ନାମ ହେଉଛି ଅଣସର ଘର। ସେଠି ଅଣସର ପିଣ୍ଡି ରହିଛି ମହାପ୍ରଭୁଙ୍କର। ସେଠି ମହାପ୍ରଭୁ ଅଣସର ଘରେ ଯେତେବେଳେ ଥାଆନ୍ତି, ସମ୍ମୁଖରେ ଏକ ତାଟି ରଖାଯାଇଥାଏ। ସେଇ ତାଟିରେ ଏହି ପଟବ୍ରହ୍ମଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଏକ ଖଟ ଉପରେ 10 ଗୋଟି ଠାକୁର ପୂଜା ପାଇଥାନ୍ତି। ସର୍ବୋପରି ବଡ଼ବାଡ଼ଙ୍କର ପାଖରେ ବାଡ଼ି ନୃସିଂହ ଏବଂ ରାମକୃଷ୍ଣ, ମଝିବାଡ଼ଙ୍କ ପାଖରେ ଶ୍ରୀଦେବୀ ଏବଂ ଭୂଦେବୀ ଏବଂ ଜଗନ୍ନାଥଙ୍କ ବାଡ଼ରେ ମଦନମୋହନ ରାମକୃଷ୍ଣ, ଏ ଦୋଳଗୋବିନ୍ଦ, 10 ଗୋଟି ଠାକୁର ପୂଜା ଅର୍ଚ୍ଚନା ପାଇଥାନ୍ତି। ସମସ୍ତ ପ୍ରକାର ନୀତିକାନ୍ତି ଯେମିତି ମହାପ୍ରଭୁଙ୍କର ନୀତିକାନ୍ତି ପାଳନ କରାଯାଇଥାଏ ମଙ୍ଗଳ ଆଳତୀ ଟାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ, ସେମିତି ସେହିପରି ଭାବରେ ଏପଟେ ଦେଖୁଛନ୍ତି କିଭଳି ଭାବରେ ସେଇ ମା ଭୁବନେଶ୍ୱରୀଙ୍କର ପଟ୍ଟଚିତ୍ରରେ ନିର୍ମାଣ କରୁଛନ୍ତି ପ୍ରାକୃତିକ ରଙ୍ଗ ମାଧ୍ୟମ ନିଷ୍ଠାର ସହକାରେ ନିରଳସ ସେବାକୁ ଯୋଗେଇ ଦେଉଛନ୍ତି। ପ୍ରତ୍ୟେକ ପଟିଦିଅଁ ଚିତ୍ର ପ୍ରାୟ 5.5 ଫୁଟ ଲମ୍ବ ଏବଂ 4 ଫୁଟ ଓସାର ବିଶିଷ୍ଟ ରହିଥାଏ। ସେଥିରେ ସେମାନେ ନିର୍ମାଣ କରିଥାନ୍ତି, ଚିତ୍ରିତ କରିଥାନ୍ତି ଏବଂ ସେଇ ମା ଭୁବନେଶ୍ୱରୀଙ୍କୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ। ସେଇ ମା ଭୁବନେଶ୍ୱରୀଙ୍କର ସ୍ୱରୂପକୁ ଟିକେ ଦେଖନ୍ତୁ। ମା ଚତୁର୍ଭୁଜା ଧାରିଣୀ, ବରଦ ଓ ଅଭୟ ମୁଦ୍ରାଯୁକ୍ତ ଆଉ ହଳଦିଆ ବର୍ଣ୍ଣର ଜଗତ ଜନନୀ ରୂପରେ ଚିତ୍ରିତ କରାଯାଏ। ସେଇ ମହାପ୍ରଭୁଙ୍କର ଦେବୀ ସୁଭଦ୍ରୀ ମା ଭୁବନେଶ୍ୱରୀଙ୍କର ସ୍ୱରୂପ ଏବଂ ସେପଟେ ବଳଭଦ୍ରଙ୍କର ସ୍ୱରୂପକୁ ଟିକେ ଦେଖିବା। ସେଇ ବଳଭଦ୍ରଙ୍କର ସ୍ୱରୂପ ଦେଖନ୍ତୁ, ଯାହାଙ୍କର ଶଙ୍ଖ ଚକ୍ର ହଳ ମୁସଳଧାରୀ ଶ୍ୱେତବର୍ଣ୍ଣର ଏକ ଶାନ୍ତ ରୂପ, ଯିଏ ଶଙ୍ଖ ଚକ୍ର ହଳ ମୁସଳକୁ ଧାରଣ କରିଛନ୍ତି, ଉର୍ଦ୍ଧ୍ୱରେ ଶେଷନାଗ ସପ୍ତଫେଣା ବିଛେଇଛନ୍ତି, ଆଉ ଦୁଇ ପାର୍ଶ୍ୱରେ ଭଗବାନ ଶଙ୍କର ଏବଂ ନାରଦ ପ୍ରଣତ ମୁଦ୍ରାରେ ପ୍ରାର୍ଥନା କରୁଛନ୍ତି। ସେଇ ଅନନ୍ତ ବାସୁଦେବ ଆମେମାନେ ସନ୍ଦର୍ଶନ କରୁଛେ।
ଶ୍ଵେତ ବର୍ଣ୍ଣର ଶାନ୍ତ ରୂପ। ଆଉ ଜଗନ୍ନାଥ ହେଉଛନ୍ତି ଅନନ୍ତ ନାରାୟଣ। ସର୍ବୋପରି ତିନି ଗୋଟି ବାଡ଼ରେ ତିନି ଗୋଟି ପଟିଦିଅଙ୍କର ଉପାସନା କରାଯାଇଥାଏ, ପୂଜାର୍ଚ୍ଚନା କରାଯାଇଥାଏ, ସମସ୍ତ ପ୍ରକାର ନୀତିକାନ୍ତିକୁ ପାଳନ କରାଯାଇଥାଏ। ଆଉ ଭକ୍ତମାନେ ଯେତେବେଳେ ଯାଇଥାନ୍ତି ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିର ଭିତରକୁ, ଦୁଇ ପାର୍ଶ୍ୱରେ ଦୁଇ ଗୋଟି ଦୀପ ପ୍ରଜ୍ୱଳିତ ହେଉଥାଏ। ଆଉ ଭକ୍ତ ସେଇ ମହାପ୍ରଭୁଙ୍କର ସେଇ 10 ଗୋଟି ଠାକୁରକୁ ସନ୍ଦର୍ଶନ କରିଥାଏ। ଆଉ ତିନି ଗୋଟି ପଟିଦିଅଙ୍କୁ ଆମେମାନେ ଦେଖୁଛେ, ସେଇ ପଟିଦିଅଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଉ ଯାହାଙ୍କୁ ଦର୍ଶନ କରିଦେଲେ, ଯାହାଙ୍କୁ ଦେଖିଦେଲେ ସର୍ବୋପରି ଆମ କାମନାକୁ ଦୂରୀଭୂତ କରିଦିଅନ୍ତି ଆଉ ମୋକ୍ଷ ପ୍ରାପ୍ତି କରନ୍ତି। ଆହା, ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ନିର୍ମାଣ କରୁଛନ୍ତି, ଚିତ୍ରିତ କରୁଛନ୍ତି। ସେ ପ୍ରାକୃତିକ ରଙ୍ଗରେ ହିଙ୍ଗୁଳ, ହରିତାଳ, ନୀଳ, ପୋଲାଙ୍ଗ, କଳା, ଶଙ୍ଖ ଦ୍ୱାରା ଯେଉଁ ରଙ୍ଗକୁ ପ୍ରସ୍ତୁତ କରିଛନ୍ତି, ତାଙ୍କର ତୁଳି ମାଧ୍ୟମରେ ସେ ଚିତ୍ର କରୁଛନ୍ତି। ଗୋଟିଏ ମନ ଗୋଟିଏ ପ୍ରାଣର ଦ୍ୱାରା ନିରଳସ ସେବାକୁ ଯୋଗେଇ ଦେଉଛନ୍ତି ନିଷ୍ଠାପର ଭାବରେ। ଯେହେତୁ ମହାପ୍ରଭୁଙ୍କର ସେବା, ଏ ଠାକୁର କାଠର ଠାକୁର ନୁହନ୍ତି, ଏ ଜୀବନ୍ତ ଠାକୁର। ଆଉ ସେଇ ପଟି ଦିଅଙ୍କର ଆମେ ପ୍ରସ୍ତୁତ ଦେଖୁଛେ, ଯେଉଁ ପଟି ଦିଅଁ ପଟ ବ୍ରହ୍ମ ଏବଂ ଦାରୁ ବ୍ରହ୍ମଙ୍କ ମଧ୍ୟରେ ଲେଶ ମାତ୍ର ଭେଦ ନାହିଁ। ତ ସେଇ ପଟି ଦିଅଙ୍କର ପ୍ରସ୍ତୁତିକୁ ଆମ୍ଭେମାନେ ଦେଖୁଛେ। ଚିତ୍ରକାର ସେବକମାନେ ଗୋଟିଏ ପକ୍ଷ କିଭଳି ଭାବରେ ନିଷ୍ଠାର ସହକାରେ ହବିଷ ଅନ୍ନକୁ ଗ୍ରହଣ କରି ମହାପ୍ରଭୁଙ୍କର ସେବାକୁ ସମ୍ପାଦନ କରୁଛନ୍ତି। ଯେଉଁ ମହାପ୍ରଭୁଙ୍କର ସେବା ସର୍ବୋପରି ଆପଣଙ୍କର ସେବା ପାଇବା ସୌଭାଗ୍ୟର ବିଷୟ। ସେବକଙ୍କର ଚିତ୍ରକାର ସେବକଙ୍କ ମୁଖରୁ ଶ୍ରବଣ କରୁଥିଲେ, ସେ ଯେଉଁ ମହାପ୍ରଭୁଙ୍କର ସେବାକୁ ପ୍ରଦାନ କରୁଛନ୍ତି ଚିତ୍ରକାର ସେବକ ହିସାବରେ, କିଭଳି ଭାବରେ ସେ ତାଙ୍କର ଚିତ୍ର ପ୍ରଦାନ କରୁଛନ୍ତି, ସତେ ଯେପରି ଜୀବନ୍ତ ପରିସ୍ଫୁଟିତ ହେଉଛି। ଆଉ ସର୍ବୋପରି ନାନାଦି ପ୍ରକାରର ରଙ୍ଗ ଦ୍ୱାରା ସୁସଜ୍ଜିତ କରାଉଛନ୍ତି, ନିର୍ମାଣ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି। ଆଉ ଅପେକ୍ଷା ମହାପ୍ରଭୁ ଆପଣ କେବେ ସେ ଯେଉଁ ମହାପ୍ରଭୁ ଅଣସର ଘରେ ଥିବେ ଆଉ ଆପଣ ସେଠି ପୂଜା ପାଉଥିବେ। ତେଣୁ ସେଇ ଦାରୁ ବ୍ରହ୍ମଙ୍କର ବିକଳ୍ପରେ ସେଇ ପଟ ବ୍ରହ୍ମଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଆମେ ସେଇ ପଟ ବ୍ରହ୍ମଙ୍କର ପ୍ରସ୍ତୁତିକୁ ଦେଖୁଥିଲେ। ଚିତ୍ରକାର ସେବକମାନେ ନିଷ୍ଠାର ସହକାରେ ହବିଷ ଅନ୍ନକୁ ଗ୍ରହଣ କରି ନିଷ୍ଠାର ସହକାରେ ସେଇ ଦାରୁ ବ୍ରହ୍ମଙ୍କର ସେବାକୁ ନିରଳସ ଭାବରେ ଯୋଗେଇ ଦେଉଛନ୍ତି। ଆଉ ଯାହାଙ୍କର ସେବା ପାଇବା ଦୁର୍ଲଭ, ତାହା ତାଙ୍କର ଅତ୍ୟନ୍ତ ସୌଭାଗ୍ୟର ବିଷୟ, ସେ ସେବାକୁ ପ୍ରାପ୍ତ ହୋଇଛନ୍ତି। ତେଣୁ ଆଜି ଜୟ ଜଗନ୍ନାଥ ଟିଭିର ପରଦାରେ ଆମ୍ଭେମାନେ ସନ୍ଦର୍ଶନ କରୁଥିଲେ ସେଇ ପଟି ଦିଅଙ୍କର ପ୍ରସ୍ତୁତିକୁ, ପଟବ୍ରହ୍ମଙ୍କର ଚିତ୍ରକୁ। ଆଉ ମାତ୍ର 2 ଦିନର ଅପେକ୍ଷା, ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନକୁ ଛାଡ଼ି ସ୍ନାନ ବେଦୀକୁ ଆସିବେ, ସ୍ନାନ ବେଦୀରେ ମହାପ୍ରଭୁ 108 ଗରା ଜଳରେ ସ୍ନାନ କରିବେ। ଆଉ ସର୍ବୋପରି ତାଙ୍କର ଯେତେବେଳେ ଶ୍ରୀଅଙ୍ଗରୁ କମ୍ପମାନ ସୃଷ୍ଟି ହେବ, ଜର ସୃଷ୍ଟି ହେବ, ଆଉ ମହାପ୍ରଭୁ ଅଣସର ଘରକୁ ଯିବେ, ଆଉ ଅଣସର ତାଟି ସମ୍ମୁଖରେ ଏଇ ପଟିଦିଅଙ୍କର ପୂଜା ଅର୍ଚ୍ଚନା ହେବ। ତେଣୁ ଆସନ୍ତୁ, ଆଜି ତ ସମୟର ସଂକେତ ଆସିଲାଣି, ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା ଏବଂ ଆମ ମଣିମା ମହାପ୍ରଭୁଙ୍କୁ ଆମେ ଏମିତି ମନ ଭରି ଭଲ ପାଇବା। ଆସନ୍ତୁ, ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମ୍ଭେମାନେ ଅବଗତ ହେବା। ଜୟ ଜଗନ୍ନାଥ।
ଆସୁଛି ସେଇ ଦିବ୍ୟ ମୁହୂର୍ତ୍ତ,